ଆସନ୍ତାକାଲି ଭୋଟ ଗଣତି ନେଇ ସବୁ ପ୍ରସ୍ତୁତି ଶେଷ ହୋଇଛି। କେମିତି ଗଣତି ହେବ ସେ ନେଇ ସାମ୍ବାଦିକ ସମ୍ମିଳନୀ କରି ପୁରା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ମୋଟ 70ଟି କେନ୍ଦ୍ରରେ କାଉଣ୍ଟିଂ ହେବ, ଆଉ ସେଥିରୁ ଗୋଟିଏ ପୋଷ୍ଟାଲ ବ୍ୟାଲେଟ୍ ଆଉ ବାକି 69ଟି ଇଭିଏମ୍ କେନ୍ଦ୍ର ରହିବ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଆଉ ଏହାର ଅଧ ଘଣ୍ଟା ପରେ ଇଭିଏମ୍ ଗଣତି ହେବ। ଆଉ ମୋଟ 3589 ଇଭିଏମ୍ କାଉଣ୍ଟିଂ ଟେବୁଲ ରହିବ। ତେବେ 8 ବିଧାନସଭା ମଣ୍ଡଳୀକୁ ଛାଡ଼ି ବାକି ସବୁ ନିର୍ବାଚନ ମଣ୍ଡଳୀରେ 30ରୁ କମ୍ ରାଉଣ୍ଡରେ ଗଣତି ଶେଷ ହେବ। ରାଇରଙ୍ଗପୁର, ସାରସକଣା, ଆଳି, ଚିତ୍ରକୋଣ୍ଡା, ପାଟକୁରା, ବିଷମକଟକ, ଲୋଇସିଙ୍ଗା ଏବଂ ମୋହନାରେ 30 ରାଉଣ୍ଡ ଅବା ତାଠୁ ଅଧିକ ରାଉଣ୍ଡ ଗଣତି ହେବ ବୋଲି ସିଇଓ ସୂଚନା ଦେଇଛନ୍ତି। ନିର୍ବାଚନ ପରିଚାଳନା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ 124 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ତେବେ 2019 ତୁଳନାରେ 2024ରେ ଅଧିକ ମତଦାନ ହୋଇଛି, ଆଉ ପୁରୁଷଙ୍କ ତୁଳନାରେ ମହିଳା ଅଧିକ ମତଦାନ କରିଛନ୍ତି। 2019ରେ 73.9% ମତଦାନ ହୋଇଥିବା ବେଳେ ଚଳିତ ଥର 74.44% ମତଦାନ ହୋଇଛି, ଯେଉଁଥିରେ କି ପୁରୁଷ 73.3% ଥିବାବେଳେ ମହିଳା ହେଉଛନ୍ତି 75.55%। ଗଣତି ପାଇଁ ରାଜ୍ୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ 60 କମ୍ପାନୀ ଫୋର୍ସ ଓ ଗୋଟିଏ କମ୍ପାନୀ ସିଆର୍ପିଏଫ୍ ମୁତୟନ ହେବେ। 115 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଆଉ 218 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବା ନେଇ ରାଜ୍ୟ ପୁଲିସର ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ସୂଚନା ଦେଇଛନ୍ତି।
କାଲି ଆମର ଟୋଟାଲ କାଉଣ୍ଟିଂ 70ଟା କାଉଣ୍ଟିଂ ସେଣ୍ଟରରେ ହେବ। ସେଥିରୁ 69 କାଉଣ୍ଟିଂ ସେଣ୍ଟରରେ ବୋଥ୍ ଇଭିଏମ୍ ଆଉ ତାପରେ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ। କେବଳ ଗୋଟେ ଜାଗାରେ କେବଳ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ, ସେଟା ହେଉଛି ଛତ୍ରପୁରରେ। ଆମର ଇଭିଏମ୍ ପାଇଁ ଯେଉଁ କାଉଣ୍ଟ କରାଯିବ, ସେଥିରେ ଟୋଟାଲ ଟେବୁଲ ସଂଖ୍ୟା ହେଉଛି ପ୍ରାୟ ଏକ୍ଜାକ୍ଟଲି ହେଉଛି 3589, 3589। ଆସେମ୍ବଲି ପାଇଁ ଆମେ 1799ଟା କାଉଣ୍ଟିଂ ଟେବୁଲ ଆମେ ବ୍ୟବହାର କରିବୁ ଏବଂ ପାର୍ଲାମେଣ୍ଟ ପାଇଁ ଆମେ 1790 ଆମେ କାଉଣ୍ଟିଂ ଟେବୁଲ ବ୍ୟବହାର କରିବୁ।
ଇଭିଏମ୍ ଯେଉଁ କାଉଣ୍ଟିଂ ଯେଉଁ ଜାଗାରେ ହେବ ଆସନ୍ତାକାଲି, ଆଜି ରାତିଠୁ ସେ ଜାଗାରେ ଆମର ଫୋର୍ସ ଲାଗିଯିବେ। ଟୋଟାଲ ଆମର 89 କମ୍ପାନୀ ଆମେ ଫୋର୍ସ ସେଠି ଲଗାଉଛୁ ଏକ୍ସଟ୍ରା। ତା ଛଡ଼ା ଆଜି ରାତିରେ ଆମର 9 କମ୍ପାନୀ ଫୋର୍ସ ଆସୁଛନ୍ତି, ଯେ ବାଟରେ ଅଛନ୍ତି, ସେମାନେ ବି ଆଜି ରାତିରେ ଲାଗିଯିବେ। ଇନ୍ ସିଟୁ ବି ଆମେ ଫୋର୍ସ ଲଗାଉଛୁ। ଟୋଟାଲ 115ଟେ କମ୍ପାନୀ ଆମର ମୋତେ ଟୋଟାଲ ଲାଗିବେ।